ସାରସ୍ୱତ ସାଧକ ତଥା ଅଧ୍ୟାପକ କାଳିନ୍ଦୀ ବେହେରାଙ୍କ ତୈଳଚିତ୍ର ଉନ୍ମୋଚନ ଉତ୍ସବ। କଟକ ପାଣିପୀଠ ଶ୍ରୀରାମଚନ୍ଦ୍ର ଭବନରେ ଉତ୍କଳ ମାଟିର ସର୍ବପୁରାତନ ଭାଷା, ସାହିତ୍ୟ ଓ ସଂସ୍କୃତି ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ ଆନୁକୂଲ୍ୟରେ ବିଶିଷ୍ଟ ସାହିତ୍ୟିକ ଏବଂ ଅଭିଜ୍ଞ ରାଜନୀତିଜ୍ଞ ତଥା ପୂର୍ବତନ ମନ୍ତ୍ରୀ ଅଧ୍ୟାପକ କାଳିନ୍ଦୀ ବେହେରାଙ୍କ ତୈଳଚିତ୍ର ଉନ୍ମୋଚନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ମୁଖ୍ୟ ଅତିଥି ଭାବରେ ପଣ୍ଡିତ ପ୍ରବୋଧ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ରାଜନେତା ଓ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାରସ୍ୱତ ସ୍ରଷ୍ଟା ଅଧ୍ୟାପକ ନିରଞ୍ଜନ ପାଢ଼ୀ, ଡକ୍ଟର ସୁନାମଣି ରାଉତ, ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ, କାଳିନ୍ଦୀ ବେହେରାଙ୍କ ସୁପୁତ୍ର ପୂର୍ବତନ ମନ୍ତ୍ରୀ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ର ସାରଥୀ ବେହେରା ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ତତ୍ସହିତ ବହୁ ବିଶିଷ୍ଟ ସାହିତ୍ୟିକ ଓ ସାହିତ୍ୟିକା, ବିଶିଷ୍ଟ ବ୍ୟକ୍ତି, ରାଜନେତା ଏବଂ ଅନେକ ବୁଦ୍ଧିଜୀବୀ ତଥା କାଳିନ୍ଦୀ ବେହେରା ପ୍ରେମୀ ପ୍ରମୁଖ ଉପସ୍ଥିତ ଥିଲେ। ସଭା ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଏ କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ ଡକ୍ଟର ରବୀନ୍ଦ୍ରନାଥ ପରିଡ଼ା।
ଡକ୍ଟର ରବୀନ୍ଦ୍ରନାଥ ପରିଡ଼ା।
ଆପଣଙ୍କର ଯେଉଁ ଆଜି କାର୍ଯ୍ୟକ୍ରମ ହେଉଛି, କାଳିନ୍ଦୀ ବେହେରାଙ୍କର ଆଉ ତୈଳଚିତ୍ର ଉନ୍ମୋଚନ ହେଉଛି, ମୁଖ୍ୟ ସଂଯୋଜକ ହିସାବରେ କ'ଣ କହିବେ?
ଅଧ୍ୟାପକ କାଳିନ୍ଦୀ ବେହେରା ଆମର ଅତି ଘନିଷ୍ଠ ଓ ନିଜ ଦାଦାଙ୍କର କ୍ଲାସମେଟ୍ ଏବଂ ଆମର ସାଲେପୁର ମାଟିର ସନ୍ତାନ। ସାଲେପୁର ହାଇସ୍କୁଲ, ଶୁକ୍ଳେଶ୍ୱର high school, Ravenshaw କଲେଜରେ ସେ ତାଙ୍କର ଶିକ୍ଷା ସମାପ୍ତ କରିଛନ୍ତି।
ବଧେଇ ହେଉଛି ଯେ ଏ ଭଲ ନିଷ୍ପତ୍ତିଟିଏ ସେ ନେଉଛି। ଯେତେବେଳେ ନିଷ୍ପତ୍ତି ନେଉଛନ୍ତି, ଭଲ ଚିନ୍ତାଧାରାର ବ୍ୟକ୍ତିତ୍ୱ, ସମାଜକୁ ଆଗେଇ ନେବାର ଚିନ୍ତାଧାରାର ବ୍ୟକ୍ତିତ୍ୱ, ସେଇଭଳି ଭାବର ବ୍ୟକ୍ତିତ୍ୱମାନଙ୍କର ତୈଳଚିତ୍ର ଉନ୍ମୋଚନ କରୁଛନ୍ତି। ତା ଭିତରୁ ଆଜି କାଳିନ୍ଦୀ ବେହେରାଙ୍କର ତୈଳଚିତ୍ରକୁ ଉନ୍ମୋଚନ କରାଯାଇଛି। ଅତ୍ୟନ୍ତ ଆନନ୍ଦର କଥା ଏବଂ ଆଶା କରୁଛି କାଳିନ୍ଦୀ ବେହେରା ଯେଉଁ ଦିଗ୍ଦର୍ଶନ ସମାଜ ପ୍ରତି ଦେଇଛନ୍ତି, ଯେଉଁ କିଛି ବହି ଲେଖିଛନ୍ତି, ପ୍ରଭାତ କିଶୋର ବିଜୁବାବୁଙ୍କ ଉପରେ ଲେଖିଛନ୍ତି, ସେ ଲେଖାର ତାତ୍ପର୍ଯ୍ୟ ଯେ ପଢ଼ିବ ସେ ଜାଣିପାରିବ। ତେଣୁ ଆଜି ଭାରି ସମସ୍ତଙ୍କ ମନରେ ଆନନ୍ଦ। ତାଙ୍କ ସୁପୁତ୍ର ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଅଛନ୍ତି, ମାଉସୀ ମଧ୍ୟ ପ୍ରମିଳା ବେହେରା ଉପସ୍ଥିତ ଅଛନ୍ତି। ସମସ୍ତ ବିଭିନ୍ନ କବି, ଲେଖକ, ସାହିତ୍ୟିକ, ସମସ୍ତ କିଛି ରାଜନୈତିକ ବ୍ୟକ୍ତିତ୍ୱ, ସମସ୍ତଙ୍କ ଗହଣରେ ଆଜି ତୈଳଚିତ୍ର ଉନ୍ମୋଚିତ ହେଇଛି। ପ୍ରଭୁଙ୍କ ପାଖରେ ତାଙ୍କର କାଳନ୍ଦୀ ବେହେରାଙ୍କର।
ଅଧ୍ୟାପକ କାଳିନ୍ଦୀ ବେହେରାଙ୍କ ସୁପୁତ୍ର, ବର୍ତ୍ତମାନ କଟକ ସଦରର ବିଧାୟକ।
ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଯେଉଁ ସ୍ରଷ୍ଟାମାନଙ୍କର ତୈଳଚିତ୍ର ଏଠି ଉନ୍ମୋଚିତ ହୁଏ,
ଆଜି ଯେଉଁ ତୈଳଚିତ୍ର ଉନ୍ମୋଚନ ତାଙ୍କର କରୁଛନ୍ତି, ସେ ଉପଲକ୍ଷେ ଉତ୍କଳ ସାହିତ୍ୟ ସମାଜ
ଉତ୍କଳ ସାହିତ୍ୟ ସଂସଦ ଆଜି ଶ୍ରୀରାମଚନ୍ଦ୍ର ଭବନଠାରେ
ଏଇ କକ୍ଷରେ, ଏଇ କକ୍ଷରୁ ଆଜି ରଙ୍ଗୋଲି ଆଲୋକରେ ପଢ଼ାଯାଇଛି।
ବିଶିଷ୍ଟ ସାହିତ୍ୟିକ କାଳିନ୍ଦୀ ବେହେରାଙ୍କର ଆଜି ତୈଳଚିତ୍ର ଏଠି ସ୍ଥାନ ପାଇଛି।
ଶହ ଶହ ତୈଳଚିତ୍ର, ବିଶିଷ୍ଟ ବ୍ୟକ୍ତିମାନଙ୍କର, ସାରସ୍ୱତ ସାଧକମାନଙ୍କର ତୈଳଚିତ୍ର ଏଠି ଟଙ୍ଗାଯିବ ଏବଂ ତା ଭିତରେ ସ୍ଥାନ ପାଇବେ
ତେଣୁ ଅତ୍ୟନ୍ତ ଆନନ୍ଦିତ। ସାରସ୍ୱତ ସାଧନାରେ କାଳିନ୍ଦୀ ବେହେରା ଅନେକ ତାଙ୍କର କାଳଜୟୀ ରଚନାମାନ କରିଯାଇଥିଲେ।
ବିଶିଷ୍ଟ ସାରସ୍ୱତ ସାଧକ ଅଧ୍ୟାପକ କାଳିନ୍ଦୀ ବେହେରାଙ୍କର ସେଇ ତୈଳଚିତ୍ର।
ତାହା ସବୁ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ଜାଣିବା ଦରକାର। ଏବଂ ଆଜି ସାହିତ୍ୟିକ ହିସାବରେ ତାଙ୍କୁ ଆଜି ଏଠି ଉତ୍କଳ ସାହିତ୍ୟ ସଂସଦ ପକ୍ଷରୁ ଯେଉଁ ଆଜି ଏଠି ତୈଳଚିତ୍ରଟି ସ୍ଥାନ ଦେଇକି ସମ୍ମାନିତ ଦିଆଯାଇଛି, କୃତଜ୍ଞତା ଜଣାଉଛି।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଗୋଟିଏ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ଏହାପରେ ଯେତେବେଳେ ଏହି ତୈଳଚିତ୍ର ଗୁଡ଼ିକ ଟଙ୍ଗାଯିବ, ସେଥିରେ ଅଧ୍ୟାପକ କାଳିନ୍ଦୀ ବେହେରାଙ୍କର ତୈଳଚିତ୍ର ଏଠି ସ୍ଥାନ ପାଇବ।
ଉତ୍କଳ ସାହିତ୍ୟ ସଂସଦର ସମସ୍ତ ସଭାପତି, ତାଙ୍କର କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।